ଜିତେନ୍ଦ୍ର ପଟ୍ଟନାୟକ ଓ ମେସର୍ସ ବିଡି ପଟ୍ଟନାୟକଙ୍କ ବିରୋଧରେ ପ୍ରସିକ୍ୟୁସନ ଅଭିଯୋଗ ଦାୟର କଲା ଇଡି। ପିଏମ୍ଏଲ୍ଏ ଅଧୀନରେ ଇଡି ପକ୍ଷରୁ ସ୍ୱତନ୍ତ୍ର ପିଏମ୍ଏଲ୍ଏ କୋର୍ଟରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତଙ୍କୁ ଦଣ୍ଡ ପାଇଁ ପ୍ରାର୍ଥନା ସହିତ ଭୁବନେଶ୍ୱର ସ୍ୱତନ୍ତ୍ର ଅଦାଲତ 133.87 କୋଟି ଅପରାଧର ଆୟକୁ ଜବତ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। କୋର୍ଟ ଆଗତ ଅଭିଯୋଗର ବିଚାର କରିଛନ୍ତି। ଇଡି ତଦନ୍ତରୁ ଜାଣିବାକୁ ପାଇଛି ଯେ ମେସର୍ସ ବିଡି ପଟ୍ଟନାୟକ ଓ ପାର୍ଟନର ଜିତେନ୍ଦ୍ରନାଥ ପଟ୍ଟନାୟକ ରାଜ୍ୟ ସରକାରଙ୍କଠାରୁ କୌଣସି ବୈଧ ଖଣି ଲିଜ୍ ନଥାଇ ବେଆଇନ ଖଣି କାରବାରରେ ଜଡ଼ିତ ଅଛନ୍ତି। ଭାରତ ସରକାରଙ୍କ ପରିବେଶ ଓ ଜଙ୍ଗଲ ମନ୍ତ୍ରଣାଳୟର ଆବଶ୍ୟକୀୟ କ୍ଲିୟରାନ୍ସ ମଧ୍ୟ ମିଳିନଥିଲା, ଯାହାଫଳରେ ରାଜକୋଷକୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା। 1989 ମସିହାରୁ 2009 ମସିହା ପର୍ଯ୍ୟନ୍ତ 130.39 କୋଟି ଟଙ୍କା କ୍ଷତି ହୋଇଥିଲା। ପୂର୍ବରୁ ଇଡି 2002ରେ ପିଏମ୍ଏଲ୍ଏ ଅଧୀନରେ ଭୁବନେଶ୍ୱର ଜିତେନ୍ଦ୍ରନାଥ ପଟ୍ଟନାୟକ ଏବଂ କେନ୍ଦୁଝର ଯୋଡ଼ାରେ 2022 ମେ 11ରେ ସର୍ଚ୍ଚ ଅପରେସନ କରିଥିଲା। ଏଥିରେ 133.17 କୋଟି ଟଙ୍କା ଜବତ ହୋଇଥିଲା। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଜିତେନ୍ଦ୍ର ପଟ୍ଟନାୟକ ଓ ମେସର୍ସ ବିଡି ପଟ୍ଟନାୟକଙ୍କ ବିରୋଧରେ ପ୍ରସିକ୍ୟୁସନ ଅଭିଯୋଗ ଇଡି ପକ୍ଷରୁ ଦାୟର କରାଯାଇଛି ଏବଂ ଜିତୁ ପଟ୍ଟନାୟକଙ୍କ ଅଡୁଆ ବଢ଼ିଛି, ଇଡି ଅଡୁଆ ବଢ଼ିଛି ଆମେ କହିପାରିବା, ହେମନ୍ତ?
ନିଶ୍ଚିତ ଭାବରେ ଜିତେନ୍ଦ୍ରନାଥ ପଟ୍ଟନାୟକ ଓ ବିଡି ପଟ୍ଟନାୟକ ଯୋଉ ତାଙ୍କର ଯୋଉଭଳି ଭାବରେ ତାଙ୍କ ବିରୁଦ୍ଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସ୍ୱତନ୍ତ୍ର ପିଏମଏଲଏ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛନ୍ତି ବା ପ୍ରୋସିକ୍ୟୁସନ କମ୍ପ୍ଲେଣ୍ଟ ଦାଖଲ କରିଛନ୍ତି, ଯୋଉଥିରେ କି ସେ ପ୍ରେ କରିଛନ୍ତି ଯେ ତାଙ୍କୁ ଦଣ୍ଡିତ କରିବା ପାଇଁ ଓ ତାଙ୍କର ଯୋଉ 133 କୋଟି 87 ଲକ୍ଷ ଟଙ୍କା ଯୋଉ ସମ୍ପତ୍ତି ରହିଛି ତାକୁ ବାଜ୍ୟାପ୍ତି କରିବା ପାଇଁ ସେ କହିଛନ୍ତି। ଯୋଉଭଳି ଭାବରେ ଆପଣ ଜାଣିଛନ୍ତି କି ଯୋଉ ଏହି ମାମଲାଟିକୁ ମିସେସ ପାର୍ଟନର ଯୋଉ ରହିଛନ୍ତି ବିଡି ପଟ୍ଟନାୟକ ରହି, ତାଙ୍କଠାରୁ ବୈଧ ଖଣି ଲିଜ୍ କୌଣସି ନଥାଇ ଖଣି କାରବାରରେ ଜଡ଼ିତ ରହିଛନ୍ତି। ସେଭଳି ଭାବରେ ଯୋଉ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର ଆବଶ୍ୟକ ଅନୁମତି ଯାହା ମିଳିନଥିଲା, ତା ଆବଶ୍ୟକ ଅନୁମତି ନ ଫଳରେ ତାଙ୍କୁ କୋଟି କୋଟି ଟଙ୍କା କ୍ଷତି ସହିବାକୁ ପଡିଛି। ତେଣୁ ନିଶ୍ଚିତ ଭାବରେ ଏଇ ଉଭୟଙ୍କ ଠାରୁ ତାଙ୍କର ପୂର୍ବରୁ ମଧ୍ୟ ସର୍ଚ୍ଚ ଅପରେସନ ସବୁ ହୋଇଥିଲା ପୂର୍ବରୁ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଅଡୁଆ ବଢିଛି ଓ ନିଶ୍ଚୟ ଯୋଉଭଳି ଭାବରେ ଇଡି ଅଭିଯୋଗ କରିଛି ତାଙ୍କୁ ଦଣ୍ଡିତ କରିବା ପାଇଁ ଓ ବାଜ୍ୟାପ୍ତି କରିବା ପାଇଁ, ଆଉ କୋର୍ଟ ମଧ୍ୟ ଏହାକୁ ବିଚାରକୁ ନେଇଛନ୍ତି।
ବହୁତ ଧନ୍ୟବାଦ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ସମ୍ପର୍କରେ।